ଶେଷ ହେଇଛି ମମତା ଯୁଗ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଟାଉନରେ ଅଛୁ, କାହିଁକିନା ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା ରହିଛନ୍ତି। ଆଜି ଯେହେତୁ ତିନି ତିନିଟି ରାଜ୍ୟରେ ବିଜୟ ହାସଲ କରିଛି, ଐତିହାସିକ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍ ଦେଖନ୍ତୁ, ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ ଆପଣ? ତ ଯେହେତୁ ଇଲେକ୍ସନ ହାତରେ ସମସ୍ତେ ଲଗେଇଥିଲେ, କ'ଣ କହିବେ ଆପଣ କହୁଛନ୍ତି?
ଆମେ ବହୁତ ଖୁସି। ଓଡ଼ିଶାର ଆମର ବାସୀ ଏଠି ଆମେ ଯାହା ଅଛୁ ତାଠୁ ଆମର ର୍ୟାଲିରେ ଅଛନ୍ତି 100 200 ବାହାରେ ବୁଲୁଛନ୍ତି। ଆଉ ଆମର ଏ ଖୁସି ଲାଗି ତିନିଟା ରାଜ୍ୟରେ ଜିତିଥିବା ଲାଗି ବହୁତ ଖୁସି ଲାଗି ଆମେ ମିଠା ବାଣ୍ଟିଛୁ, ଖାଇଛୁ, ବା ଫଟକା ବାଣ ବହୁତ ଫୁଟେଇଛୁ। ଆଉ ଏଠି ପ୍ରସେସନରେ ବାହାରିଛୁ, ଆଉ ର୍ୟାଲି ଆମର ମୋଟରସାଇକେଲ ବାହାରିଛି, ସେମାନେ ବି ପହଞ୍ଚି ଆସୁଛନ୍ତି। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିବେ ଏଇ ଯେଉଁ ଖୁସିର ଯେଉଁ ବିଶ୍ରାରେ ମିଠା ସହିତ ଝାଲମୁଢ଼ି ମଧ୍ୟ ବାଣ୍ଟିଛନ୍ତି। ଆମ ସହିତ ସିଧାସଳଖ ଚର୍ଚ୍ଚା କରିବା, ପୂର୍ବତନ ଚେୟାରମ୍ୟାନ୍ ରହିଛନ୍ତି ବିଶ୍ରା ବ୍ଲକ, କ'ଣ କହିବେ?
ଯାହା ହଉ, ଏଇଟା ଆମର ସୌଭାଗ୍ୟ ଯେ ଆମେ ମୋଦି ସାହେବଙ୍କର ଝାଲମୁଢ଼ି ଖାଇକି ଯେଉଁ ମଜା ନେଇଛନ୍ତି, ସେ ପୁରା ବିଶ୍ୱ ଦେଖୁଛି ଯେ ଝାଲମୁଢ଼ିଟା କ'ଣ। ତେଣୁ ଆଜି ବିଶ୍ରା ଅଞ୍ଚଳରେ ବି ଝାଲମୁଢ଼ି ଖାଇକି ସେ ବିଜେପିର ଜିତ୍ ଆମେ ମନାଉଛୁ। ଏଇଟା ଆମ ପାଇଁ ବହୁତ ଖୁସି ଏବଂ ଗର୍ବର କଥା।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିଲେ ଏ ଯେଉଁ ଝାଲମୁଢ଼ିର କଥା ଯେହେତୁ ଚର୍ଚ୍ଚାରେ ରହିଛି ଏବଂ ଆମ ସହିତ ଅଛନ୍ତି ନିରଞ୍ଜନ ଭୋଜି ଭାଇ, କ'ଣ କହିବେ ଏ ଯେଉଁ ଝାଲମୁଢ଼ିର ଯେଉଁ ନାରା ଭାରତୀୟ ଜନତା ପାର୍ଟି ଯେଉଁ ମୋଦିଜୀ ଯାଇକି ଖାଇଥିଲେ ଏବଂ ନିଶ୍ଚିତ ଭାବେ ତାଙ୍କର ଯେଉଁ କହିଥିଲେ କି ନେକ୍ସଟ ଆସିବି ୱେଷ୍ଟବେଙ୍ଗଲ, ତ ସେ ସମୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଶପଥ ନେବେ ସେ ସମୟରେ ଆସିବି କହିଥିଲେ।
ଦେଖନ୍ତୁ, ଏଇଟା ହେଉଛି ଆମର ଭାରତୀୟ ଜନତା ପାର୍ଟିର ଗୋଟେ ଐତିହାସିକ ବିଜୟ। ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ୱେଷ୍ଟବେଙ୍ଗଲ ଯାଇକି ଆମର ଝାଲମୁଢ଼ି ଖାଇକି ପ୍ରଚାର କରିଥିଲେ ଏବଂ ହୁଗୁଳି ନଦୀରେ ନୌବିହାର କରିକି ମଧ୍ୟ ସେ ପ୍ରଚାର କରିଥିଲେ। ତାର ପ୍ରତିଫଳନ ଏବେ ପାଇଛୁ ଆମେ। ସାରା ଭାରତବର୍ଷରେ ତିନୋଟି ରାଜ୍ୟରେ ଆମର ବିପୁଳ ବିଜୟ ହେଇଛି। ତେଣୁକରି ଆଜି ଆମେ ଓଡ଼ିଶାବାସୀ, ଭାରତୀୟ ଜନତା ପାର୍ଟିର ଯେତେ ଆମେ କାର୍ଯ୍ୟକର୍ତ୍ତା ଭାଇମାନେ ବହୁତ ଉଲ୍ଲାସ ଏବଂ ଖୁସିରେ ଆମେ ବିଜୟ ଉତ୍ସବ ପାଳନ କରୁଛୁ।
ନିଶ୍ଚିତ ଭାବରେ ମାମା क्या बोलेंगे?
देखिए, बात ऐसा है, ये আমাদের যে পশ্চিমবাংলারে আজকে যে ইলেকশন হলো, মমতারে পুরো পতন হয়ে যাচ্ছে। তার লাগি আমাদের ওখানের নেতা শুভেন্দু দা খুবই মেহনত করেছে। তারপরে আমাদের প্রধানমন্ত্রী সেই এলাকায় ঝালমুড়ি খেয়েছে। তারপরে 7টা যে সিট ছিল, সে 7টা সিট মমতাকে হারিয়েছে। যে ঝালমুড়ির এতে প্রভাব, আজকে ঝালমুড়ি খেয়েছে, সে ঝালমুড়ির যে বিক্রি করেছিলে, সে আজই সে 10 টাকার জন্য আজকে প্রচুর লোক তার কাছে আসছে কি আমাকে 10 টাকা দিও, আপনি 1 লক্ষ টাকা লিও। এই মোদিজির কমাল। মোদিজি আজের গরিব জনতার জন্য বহুত কাজ করছে। সেই জন্য আমাদের আজকে পশ্চিমবঙ্গাল আজকে মোদি রাজ্যে আসছে। আমাদের যে ওড়িশারে আলু নাই মিলেছিল, এবার নিশ্চয়ই প্রচুর মাত্রায় আলু পাওয়া যাবে। এটাই বলে আমি কথাটা শেষ করছি।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିବେ, ଝାଲମୁଢ଼ି ଯେତେବେଳେ ମୋଦିଜୀ ଖାଉଥିଲେ ସମୟରେ ଦିଦି ରାଗି ଯାଇଥିଲେ। କ'ଣ କହିବେ ପୂର୍ବତନ ଯେହେତୁ ଆମର ଯେଉଁ ମଣ୍ଡଳ ପ୍ରେସିଡେଣ୍ଟ ଥିଲେ?
ଦେଖନ୍ତୁ, 16 17ଟା ରାଜ୍ୟରେ ଆମର ବିଜେପି ପତାକା ଉଡ଼ିଲା ପରେ ବର୍ତ୍ତମାନ ଆମର ଗୋଟେ ବଡ଼ ରାଜ୍ୟ ଯେଉଁଟାକି ପଶ୍ଚିମବଙ୍ଗ ଥିଲା, ପଶ୍ଚିମବଙ୍ଗ 41 ବର୍ଷ ପରେ, ଭାରତୀୟ ଜନତା ପାର୍ଟି ଗଠନ ହେବାର 41 ବର୍ଷ ପରେ ଆଜି ଭାରତୀୟ ଜନତା ପାର୍ଟିର ଝଣ୍ଡା ସେଠି ଆମେ ଗାଡ଼ିଛୁ। ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଅମିତ ଶାହ ତାଙ୍କର ଇଏରେ ଆଉ ନୀତିନ ଆମର ପ୍ରେସିଡେଣ୍ଟ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ପତାକା ସେଠି ଗାଡ଼ି ବିଜୟ ଉତ୍ସବ ବିଜୟର ତିଲକ ଦେଇଛନ୍ତି। ତେଣୁକରି ଆମେ ବିଶ୍ରା ବ୍ଲକର ମଣ୍ଡଳ ତରଫରୁ ଆମେମାନେ ସମସ୍ତେ ବିଜୟ ଉତ୍ସବ ପାଳନ କରୁଛୁ।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ସମସ୍ତେ ବିଶ୍ରା ମଣ୍ଡଳରେ ଯେଉଁ ରହିଥାନ୍ତେ ସମସ୍ତେ ବିଜେପି ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ସହିତ ବିଜେପି ପ୍ରେମୀ ସମସ୍ତେ ଆସିକିରି ଝଣ୍ଡା ସହିତ ବାଣ ସହିତ ଫୁଟାଇଛନ୍ତି। ଏବଂ ନିଶ୍ଚିତ ଭାବରେ ଏଇଟା 41 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଆସିଛି ୱେଷ୍ଟବେଙ୍ଗଲରେ ଏବଂ ଆଜି ମମତା ଯୁଗ ଶେଷ ହୋଇ ଭାରତୀୟ ଜନତା ପାର୍ଟିର ଆରମ୍ଭ ହୋଇଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।